ନମସ୍କାର, ପିଙ୍କି ଓଡ଼ିଆ ମ୍ୟାଜିକାଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସ୍ନାକ୍ସ ଆଇଟମ୍ ଗୋଟେ ମୁଁ ନେଇକି ଆସିଛି, ଷ୍ଟାର୍ଟ କରିବା। ଆପଣ ଏହାକୁ ଥରେ ବନେଇକି ଷ୍ଟୋର୍ କରିକି ମାସେ 2 ମାସ ପର୍ଯ୍ୟନ୍ତ ବି ରଖିପାରିବେ। ଆପଣ ଏହାକୁ ନମକ ପାରେ ବି କହିପାରନ୍ତି, ନିମକି ବି କହିପାରନ୍ତି, ଯେଉଁଟାକି ଆମେ ମୁଗ ଡାଲିରେ ବନେଇବା। ମୁଗ ଡାଲି ମୁଁ ଏଠି 1 କପ୍ ମୁଗ ଡାଲି ନେଇଛି। ୟାକୁ ଆମେ କିଛି ସମୟ ପାଣିରେ ତାକୁ ଭିଜେଇକି ଛାଡ଼ିଦେବା, 4ରୁ 5 ଘଣ୍ଟା ଭିଜେଇକି ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦରରେ ଆମ ଯେଉଁ ଡାଲି ସବୁ ପୁରା ଫୁଲି ଯାଇ। ଏବେ ଆମେ ଗୋଟେ ଷ୍ଟ୍ରେନର୍ ନେଇକି ସେ ପାଣିକୁ ସବୁ ଛାଣିଦେବା। ପାଣି ବିଲକୁଲ ରଖିବାନି। ଆଉ ତାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ସ୍ମୁଥ୍ ଫାଇନ୍ ପେଷ୍ଟ ହେଇଯାଇଛି ପୁରା। ତାକୁ ଏମିତି ହିଁ ପେଷ୍ଟ କରିବେ, ଦରଦରା ରଖିବେନି। ଏବେ ସେଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଆଉ ଗୋଲମରିଚ କିଛି କୁଟିକି ନେଇଛି। ପାଉଡ଼ର ନେବେନି, ନହେଲେ ଭଲ ଲାଗିବନି। ଟିକେ ଖାଇଲା ବେଳେ ଦାନା ଦାନା ମୁହଁରେ ଆସିଲେ ଭଲ ଲାଗିବ। ଆଉ କିଛି ଜୁଆଣି ନେଇଛି। ଏକୁ ଆମେ ସବୁ ଏବେ ମିକ୍ସ କରିଦେବା। ଆଉ ଟିକେ ହଳଦୀ ନେଇଛି ତାକୁ କଲର୍ ହେବା ପାଇଁ। ଆପଣ ହଳଦୀ ସ୍କିପ୍ ବି କରିପାରନ୍ତି। ଭଲ କଲର୍ ଆସିବା ପାଇଁ ହଳଦୀ ନେଇଛି। ଆଉ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି, ରିଫାଇନ୍ ଅଏଲ୍, ଯେଉଁଟାକି ବହୁତ କ୍ରିସ୍ପି ଆସିବ। ଏକୁ ସବୁ ଆମେ ପୁରା ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏଠି ମୁଁ 1 କପ୍ ମଇଦା ନେଉଛି। ଆପଣ ଚାହିଁଲେ ମଇଦା ଅଧା, ଅଟା ହାଫ୍ ହାଫ୍ କରିକି ନେଇପାରିବେ, ନହେଲେ ଅଟାରେ ବି କରିପାରିବେ। ଏକୁ ଆମେ ଭଲସେ ମିକ୍ସ କରିଦେବା। ଆଉ ମଇଦାକୁ ମୁଁ ଏଠି ଅଳ୍ପ ଅଳ୍ପ କରିକି ମିକ୍ସ କରୁଛି, ଏକାଥରେ ପକାଇକି ମିକ୍ସ କରୁନି। ଟୋଟାଲ୍ ଫ୍ରେଣ୍ଡସ୍, ମୋତେ ଏଠି 1.5 କପ୍ ମଇଦା ଲାଗିଗଲା। ଏତିକି ଯେଉଁ ମୁଗ ବଟାରେ ମିକ୍ସ କରିକି କରିବା ପାଇଁ 1.5 କପ୍ ମଇଦା ମୋତେ ଲାଗିଗଲା। ଆଉ ଏଠି ମୁଁ ଆଉ ଗୋଟେ ବାଉଲରେ 2ରୁ 3 ସ୍ପୁନ୍ ଘିଅ ନେଇଛି। ଆଉ ସେଥିରେ ମୁଁ 1-2 ଚାମଚ ମଇଦା ମିଶାଇ ଦେଇକି ତାକୁ ଗୋଟେ ପେଷ୍ଟ ବନେଇବା, ଯେଉଁଟାକି ନିମକି ଭିତରେ ଲେୟାରରେ ଦେଲେ ସେଇଟା ଭଲ କ୍ରିସ୍ପି ଆସିବ। ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ କେଉଁ ଟାଇପ୍ର ପୁରା ପେଷ୍ଟ ହେଇଯାଇଛି। ଏବେ ଆମେ ଯେଉଁ ଡୋକୁ ଲଗେଇକି ରଖିଥିଲେ, ସେ ଟିକେ ସେଟ୍ ହେଇଯାଇଛି। ସେଟ୍ ହେଲା ପରେ ତାକୁ ଆଉ ଟିକେ ଭଲ ଭାବରେ ହାତରେ ଚକଟି ଦେବା। ଚକଟିକି ଏବେ ଛୋଟ ଛୋଟ ବଲ୍ ଆକାରରେ ତାକୁ କରିନେବା। ଟିକେ ଯେଉଁ ସାଇଜ୍ର ରୁଟି କରନ୍ତି, ତାଠୁ ଟିକେ ବଡ଼ ସାଇଜ୍ର ନେବା। ତାକୁ ଅଟା ଲଗେଇକି ଆମେ ଏବେ ତାକୁ ପତଳା କରିକି ବେଲି ଦେବା। ବେଲିଲା ପରେ ଆମେ ଯେଉଁ ପେଷ୍ଟ ଗୋଟିକୁ ବନେଇକି ରଖିଥିଲେ, ସେଇ ପେଷ୍ଟକୁ ଗୋଟେ ଲେୟାର ଏଠି ଆମେ ଲଗେଇଦେବା। ପୁରା ଚାରିଆଡ଼େ ତାକୁ ଲଗେଇଦେବା। ତାପରେ ଆମେ ତାକୁ ସ୍କୋୟାର କରିକି ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ଯେମିତି ଏଠି ଫୋଲ୍ଡ କରୁଛି, ସେଇ ଟାଇପ୍ର ଫୋଲ୍ଡ କରିବେ। ଏଠି ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନଙ୍କୁ ଯଦି ରେସିପି ଭଲ ଲାଗିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଏବେ ଦେଖନ୍ତୁ ମୁଁ କେଉଁ ଟାଇପ୍ର ଫୋଲ୍ଡ କରୁଛି, ଆପଣ ସେଇ ଟାଇପ୍ର ଫୋଲ୍ଡ କରିବେ। ଆଉ ଏଇ ପ୍ରୋସେସ୍ଟି ଆମେ 2ରୁ 3 ଥର କଲେ ଭଲ। ଯେତେ ଥର ତାକୁ ଆମେ ଫୋଲ୍ଡ କରିବା, ସେତେ ତା'ର ଲେୟାର ବାହାରିକି ଆସିବ। ତ ସେଇ ହିସାବରେ ଆପଣ 2ରୁ 3 ଥର କରିଲେ ବେଟର୍ ହେବ। ବେଶୀ ଆଉ କରିଲେ ସେ ଯେଉଁ ଆମେ ଯେଉଁ ପେଷ୍ଟ ଏଇଟା ଲଗାଉଛନ୍ତି, ସେଇଟା ବାହାରି ଯିବାର ଚାନ୍ସ ବି ରହିଥାଏ। ହାର୍ଡ଼ଲି 2ରୁ 3 ଥର କଲେ ଠିକ୍। ଏ ନିମକିଟା ଏତେ ମାନେ ଟେଷ୍ଟି ଲାଗିବ, ଆପଣମାନେ ବିଲିଭ୍ ବି କରିପାରିବେନି। ଆପଣ ଯେଉଁ ଗୋଟେ ଥର ଯଦି ବନେଇକି ଆପଣ ରଖିଦିଅନ୍ତି, ତାହେଲେ ଆପଣ ମାସ ସାରା ବି ୟାକୁ ଖାଇପାରିବେ। କିଛି ବି ଖରାପ ହେବନି, କିଛି ନାହିଁ। କିନ୍ତୁ ଭଲ କି ଏୟାର ଟାଇଟ୍ କଣ୍ଟେନରରେ ତାକୁ ରଖିବେ। ମୁଁ ତ ପ୍ରାୟ ୟାକୁ କରିକି ରଖେ। ମୋ ଛୁଆମାନେ ଯିବା ଆସିବା କରିବା ସମୟରେ ଯେତେବେଳେ ହେଲେ ବି ଟିକେ ବାହାର କରିକି ଦୁଇ ଚାରିଟା ପାଟିରେ ପକାଇ ଦିଅନ୍ତି। ଚାଲନ୍ତୁ, ଆମେ ଏବେ ୟାକୁ ଫୋଲ୍ଡ କରିଦେବା ଏଇ ଟାଇପ୍ର। ଆଉ ମୁଁ ଏଠି ୟାକୁ ଲମ୍ବା ଲମ୍ବା ସାଇଜ୍ର ତାକୁ କାଟି ନେଉଛି। ଆଉ ୟାକୁ ଆମେ ପୁରା ହିଟ୍ ତେଲ ପୁରା ଗରମ ହେଇକି ଥିବ, ତାକୁ ଆମେ ଗୋଟେ ଗୋଟେ କରିକି ଫ୍ରାଏ କରିବା। ଏକାଥରେ ବେଶୀ ଗୁଡ଼ାଏ ପକାଇଦେବେନି, ନହେଲେ ସେ ଜାକି ହେଇକି ଫୁଲିବନି, ତା ଯେଉଁ ଲେୟାର ଗୁଡ଼ାକ ଠିକ୍ରେ ବାହାରିବନି। ଲେୟାର ଠିକ୍ରେ ବାହାରିଲେ ତା'ର କ୍ରିସ୍ପିନେସ୍ଟା ଭଲକି ଆସିବ। ଏବେ ଯେତିକି ଆମ କଡ଼େଇରେ ତେଲ ଅଛି, ତେଲରେ ଯେତିକି ଧରିବ ଆମେ ସେତିକି ପକାଇବା। ତାପରେ ନେକ୍ସଟ ଆଉ ଗୋଟେ ବ୍ୟାଚ୍ରେ ପକାଇବା। ଏବେ ମୁଁ ୟାକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରିଦେଉଛି। ବେଶୀ ବ୍ରାଉନ୍ କଲର୍ କରିବେନି, ଜଷ୍ଟ ଏମିତି ଗୋଲ୍ଡେନ୍ କଲର୍ ହେଇଥିବ। ଏବେ ଆମର ହେଇଗଲାଣି। ନିମକି ହଉ, ମଠରି ହଉ, ଯାହା ବି ୟାକୁ ଆପଣ କହିପାରନ୍ତି।
ଏବେ ମୁଁ ୟାକୁ ସବୁ ବନେଇକି ବାହାର କରିଦେଉଛି। ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବି। ଦେଖନ୍ତୁ, କେତେ ସୁନ୍ଦର ଲେୟାର ପୁରା ଆସିଛି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you for watching. Bye bye.